ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଏବେ ଟାଇମ୍ ହେଇଛି କେତେଟା? 7:30 ଟାଇମ୍ ହେଇଛି। ମୁଁ ରାନୀଙ୍କ ପାଇଁ ନେଇକି ଆସିଛି ଗୁପଚୁପ୍। ସେ ଗୁପଚୁପ୍ ଖାଇବେ ବୋଲି ସିଏ ପୁରା ବିକଳ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଟକଳା କେମିତି ଖାଉଛି, ଗୁପଚୁପ୍ ଟକଳା। ଚାଲନ୍ତୁ ଦେଖିବା। କାଙ୍ଗଡ଼ା ସବୁ ଯାକ ଖାଇସାରିଲା ପରେ ଲାଷ୍ଟ ମୋତେ ଗୁପଚୁପ୍ ଦେଉଛି ଖାଇବା ପାଇଁ।
ଗୋଟେ, ସେଇ ଗୋଟେ ତମର।
ଗୋଟେ ଖାଇବ, ଆଉ ଖାଇବନି। Wow, tasty. ଆଉ ଗୋଟେ ଦେ। ମାଲୋ। ଏ ଗୁପଚୁପ କାଙ୍ଗଡ଼ାକୁ ମୁଁ ଆଉ ଟୋଟାଲି ସେକେଣ୍ଡ ଟାଇମ୍ ଗୁପଚୁପ ନେଇକି। ଦେଖନ୍ତୁ କେମିତି ଗୁପଚୁପ ଟକଳା ଗୁପଚୁପ ଖାଇ ପକଉଛି। ମୋତେ ଟିକେ ଦେ। ଟୋଟାଲ ନବାକୁ ଦବାକୁ ନାଁ ଧରୁନି। ଗୁପଚୁପ ଟକଳା ଗୁପଚୁପ ସବୁ ଯାକ ଖାଇଦେଉଛି। ଟୋଟାଲି ମୋତେ ଗୋଟେ ବି ଗୁପଚୁପ ଦଉନି। ରେ, ମୋତେ ଗୋଟେ ଗୁପଚୁପ ଦେ। ଆଉ ମାର ସବୁ ଯାକ ଗୁପଚୁପ ଖାଇଦେଲା ଇଏ। ଦେଖନ୍ତୁ, ଗୁପଚୁପ କାଙ୍ଗଡ଼ା ସବୁ ଯାକ ଗୁପଚୁପ ରଖିଛି। ଇଏ ବି ଖଟା ପାଣି ରଖିଛି। ୱାଓ, ଖଟା ପାଣି ପୁରା ପୁରା ସୁନ୍ଦର ଦେଖାଯାଉଛି। ପୁରା ଟେଷ୍ଟି, ପୁରା ୟାମି ୟାମି। ପିଇଗଲା, ପିଇଗଲା, ଖଟା ପାଣି ପିଇଗଲା। କ'ଣ ହଉଛନ୍ତି ଲେଡ଼ିସ୍ ମାନେ ଖଟା ପାଣି ପିଇବା ପାଇଁ? ପିଇଗଲା ସଫା। ଆରେ ବା, ସବୁ ଯାକ ସଫା କରିଦେଲା ଖଟା ମାନେ ତାଟିଆରେ ତାଟିଆ ଥିଲା ଖଟା ପାଣି।
କି ଟେଷ୍ଟି, ପୁରା ୟମି ହେଇଛି।
ପୁରା ୟାମି ୟାମି। ଆଜି କ'ଣ ରାନୀ ହବ ଯେ? କ'ଣ କପଡ଼ା ବସିଛି ଆଜି?
ଏ ନଡ଼ିଆ ଟିକେ ତେଲ ମାରିବା।
ଇଏ କେମିତି କ'ଣ କଲୁ ଆକୁ?
ଏଇ ଯୋଉ ନଡ଼ିଆ କୋରି ଦେଇକିନା ଦେଇଥିଲି ତ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି। ଆଉ ସେଥିପାଇଁ ତାକୁ ସେଇଠୁ କପଡ଼ାରେ ପୁରା ଚୁପୁଡ଼ି ଦେଲେ ଭଲ ଟିକେ ଚୁପୁଡ଼ି ହେଇଯିବ। ଆଉ ହାତରେ ଚୁପୁଡ଼ି।
ଫାଷ୍ଟ ନଡ଼ିଆ କୋରା ହବ?
ହଁ।
ତାପରେ ଗ୍ରାଇଣ୍ଡିଙ୍ଗ ହବ?
ହଁ।
ତାପରେ କପଡ଼ା ଚୁପୁଡ଼ା ହବ?
ହୁଁ, ଗରମ ପାଣି ଟିକେ ପଶେଇ।
ମାନେ ଗରମ ପାଣି କୋଉଥିରେ ବସିବ?
ନଡ଼ିଆ ବାଟି ସାରିଲା ପରେ ଅଳ୍ପ ଅଳ୍ପ ବଟା ହବ, ଯୋଉ ବେଶୀ ଗୁଣ୍ଡ କରିବନି। ଗରମ ପାଣି ଟିକେ ଦେଇଦେଲେ ଭଲ। ଆଉ କପଡ଼ାରେ ସେଠୁ ଚୁପୁଡ଼ି
ଭଲସେ ଚୁପୁଡ଼ି ଦେବେ ଏମିତି। ତାପରେ?
ଚୁପୁଡ଼ି ଦେଲେ ଭଲ କି ଚୁପୁଡ଼ି ହେଇଯିବ। ହାତରେ ଚୁପୁଡ଼ିଲେ ହବ।
ଯେମିତି ପାଣି ପୁରା ନିଗିଡ଼ି ଯିବ ତାର ପୁରା କ'ଣ?
ହଁ, ଏଇ ବାହାରି ପଇଲା ହେଲା।
ଇଚ୍ଛା ତ ଆଜି କ'ଣ ନଡ଼ିଆ କର ଇଏ?
ଏଇ ନଡ଼ିଆ ବା, ଆକୁ ବଡ଼ ବଡ଼ ଯେହେତୁ ମୁଁ କରିଦେଇଥିଲି, ସେଥିପାଇଁକା ଆକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଲୋକ ବି ଅଛନ୍ତି, ଖାଲି ଏଇ ଯୋଉ ମାନେ କୋରି ଦେଇକିନା ଗରମ ପାଣି ପୁରେଇକି ଚୁପୁଡ଼ିକିନା ହାତରେ କରନ୍ତି। ଆଉ ଯେହେତୁ ବଡ଼ ବଡ଼ ମୁଁ ଏଇ ଖଣ୍ଡ କରିଦେଇଥିଲି ବଡ଼ ବଡ଼, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିନା ଗରମ ପାଣି ଟିକେ ଦେଇକିନା କପଡ଼ାରେ ପୁରେଇ ଚୁପୁଡ଼ି ଦେଲି।
ବର୍ତ୍ତମାନ କ'ଣ ହବ?
ଏବେ ଏଗୁଡ଼ା ଫୋପଡ଼ା ହବ। ଆଉ ଏ ପାଣିକି, ଏ ପାଣି ତେଲ ମରା ହବ।
ଏ ପାଣିରେ ତେଲ ମରା ହବ।
ଏଥିରୁ କୋରୁଆ ବାହାରିବ ଆଉ ନଡ଼ିଆ ତେଲ ବାହାରିବ।
ଆଚ୍ଛା, ଇଏ ଫୋପଡ଼ା ହବ?
ହୁଁ, ଆଧେ।
ଇଏ ଫୋପଡ଼ା ହବ?
ହଁ।
ତ ନଡ଼ିଆ ଯୋଉ ପାଣି ବାହାରିଲା, ଏଥିରୁ କୋରା ପ୍ଲସ୍ ତେଲ ବାହାରିବ, ଏ ତ?
ନଡ଼ିଆ କୋରୁଆ।
କୋରୁଆ ପ୍ଲସ୍ ତେଲ ବାହାରିବ।
ହଁ, ଆଉ ଆଦେହରେ ବି ଲୋକ ଅଛନ୍ତି, ଆଦେହରେ ବି ପିଠା ବି କରିଦଉଛନ୍ତି।
ପିଠା ହେଇପାରିବ?
ହଁ, କି ନହେଲେ ଆଦେହରେ ନିଜେ ନଡ଼ିଆ କୋରା ବି କରୁଛନ୍ତି।
ହେଇପାରିବ?
ହଁ।
ଆମ ରାନୀ ମ୍ୟାଡ଼ାମ କ'ଣ ନୂଆ ଗୋଟେ ରେସିପି କରୁଛନ୍ତି। ଚାଲନ୍ତୁ, ଆମେ ତାଙ୍କ ରେସିପିଟା ଫଲୋ କରିବା। ଏବେ କ'ଣ କରେଇରେ ବସିଲ ନା କ'ଣ?
ହୁଁ, ଗ୍ୟାସରେ ବସେଇ ଫୁଟିବ ବା।
ଗ୍ୟାସ୍ ଆଇଲେ ମିଡ଼ିୟମ୍ ଦିଆଯିବ।
ସେମିତି କିଛି ନାହିଁ, ପାଣିଟା ମରିବା ଦରକାର। ଆଉ ପାଣିଟା ମରିଲେ ତେଲ ବାହାରିବ ଆଉ।
ବର୍ତ୍ତମାନ ଏମିତି ଇଏ ଫୁଟିବ ନା କ'ଣ?
ହୁଁ, ଫୁଟି ଫୁଟିକି ପୁରାପୁରି ମରିଯିବ ପାଣିଟା।
ଦେଖନ୍ତୁ, ଆମ ରାନୀ ବର୍ତ୍ତମାନ ନଡ଼ିଆ କୋରା ତେଲ ମାରୁଛନ୍ତି। କୋରା କୋରା ତେଲ ବାହାରିବ। କେତେ ସମୟ ଫୁଟିବ ଏମିତି? ରାନୀ ବର୍ତ୍ତମାନ ନଡ଼ିଆରେ ତେଲ ବାହାର କରୁଛି। ଆମେ ବି ଦେଖିବା ଯେ କେମିତି ନଡ଼ିଆରୁ ତେଲ ବାହାର କରୁଛି। ଆପଣ ଗୋଟେ ୱେଟ୍ କରନ୍ତୁ ଯେ କେମିତି ନଡ଼ିଆ ତେଲ ବାହାର କରୁଛି। ଏମିତି କ'ଣ ମାନେ ପୁରା ପାଣି ମରିଯିବ ପୁରା?
ହୁଁ, ଦେଖିବନି, ହେଲା ପରେ ମୁଁ କହିପାରିବି।
ସ୍ତ୍ରୀ କାହାର ଯେତେ ଯାହା ହେଲେ ମୋ ସ୍ତ୍ରୀ।
ଥାଉ ଥାଉ।
ଏ କେତେ ସମୟ ଫୁଟିବ, ମାନେ ପାଣି ମରିବା ପର୍ଯ୍ୟନ୍ତ?
ହଁ।
ଚାଲନ୍ତୁ ଦେଖିବା କେମିତି କ'ଣ ନଡ଼ିଆରୁ ତେଲ ବାହାରୁଛି।
ଫୁଟୁଛି ଦେଖୁଛ ନା?
ମତେ ଡାକ, ମତେ ରୋଷେଇ କରି ଟିଭି ଦେଖୁଛୁ। ଆରେ ଟିକେ ଏଇ ତ ମୁଁ ବର୍ତ୍ତମାନ ନଡ଼ିଆ ତେଲ ନଡ଼ିଆ କୋରା ମାରୁଛି। ସେ ଯାଇକି ବସିକି ଟିଭି ଦେଖିଲେ। ଆରେ ଆସେ, କହୁଛି ଆଉ ଟିକେ ରୁହ, ଜଲ୍ଦି ଆ। ଡାକିବାରୁ ଆଉ ଯିବିନି, ମନ ମୁହଁ ଶୁଖି ଶୁଖି ଯାଉଛି। ଆରେ ଆ, ଜଲ୍ଦି ଆ। ଡାକି ରେ ବାପା, ମତେ କାମ କରି ଡାକି ଦେଇ ଦେଖନ୍ତୁ।
ହେଇଲା, ତେଲ ବାହାରିଲାଣି। ଏତିକ ସବୁ ଧଳା ଗୁରା ସବୁ।
ତେଲ କାଇଁ? ତେଲ କାଇଁ?
ଏଇ।
ୱାଓ।
ଏତିକ ସବୁ।
ଏତେ ପରେ ନଡ଼ିଆ ପରେ ବାହାରିବ?
ନାଇଁ, ଏ ବା ମରିବ, ମରି ମରି ମରିବ, ତେଲ ଟିକେ ବାହାରିବ। ତେଲ ବାହାରିଲେ ହେଇଯିବ। ଏ କୋରୁଅ ଟିକେ ବାହାରିବ।
ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟା ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, କେମିତି ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କର। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆର ଅଲରେଡ଼ି ତେଲ ବାହାରି ଆସିଲାଣି। ବଢ଼ିଆ ବାସ୍ନା କିନ୍ତୁ ହେଉଛି, ଭଲ ସ୍ମେଲ୍ ହେଉଛି, ବାସି ଫଟଉଛି ପୁରା। ଆପଣମାନେ ବି ଟ୍ରାଏ କରନ୍ତୁ, କିନ୍ତୁ ହୁସିଆରି ଟ୍ରାଏ କରିବେ, ତେଲ ବି ହାତକୁ ଛିଟକିବାରେ। ରେଡ଼ି?
ହଁ, ରେଡ଼ି। ଆଉ ଟିକେ ହେଇଯାଉ। ହଁ, ଏ ତେଲ ସରିଗଲା ତେଲ।
ତେଲ ଅଲରେଡ଼ି ଆମର ବାହାରିଗଲା, ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଥଣ୍ଡା ହେଲା ପରେ ତେଲଟା ବାହାରିବ। ଆଉ ଆଜିର ନଡ଼ିଆ ତେଲ ମରାଟା କେମିତି ଆପଣଙ୍କୁ ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆମକୁ ସପୋର୍ଟ କରନ୍ତୁ, ଆମେ କେମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ପଠାଇ ପାରିବୁ। ରହୁଛି, ଜୟ ଜଗନ୍ନାଥ। ସରିଗଲା, ଦେଖିବା କେମିତି ରାନୀ କରିଛନ୍ତି।
ଏ ଦେଖ, କୋରୁଅ ଏତିକି ବାହାରିଲା। କୋରୁଅ ଅଧିକ ବାହାରିଲା, ତେଲ ଅଳ୍ପ ଟିକେ ବାହାରିଲା।
ହଁ, ନଡ଼ିଆ ଅନୁସାରେ ତେଲ ବାହାରିଛି। ତ ଆମେ
ଦିଟା ନଡ଼ିଆ, ଛୋଟ ନଡ଼ିଆ ଦିଟା ନେଇଛି।
ଛୋଟ ଛୋଟ ନଡ଼ିଆ ଦୁଇଟା କରିଥିଲୁ, ତ ସେଥିପାଇଁ କୋରା ଏତିକି କୋରୁଅ ବାହାରିଛି।
ଏମିତି ହିଁ ଧଳା ଧଳା କୋରୁଅ ମାଇଲେ ମତେ ଭଲ ଲାଗେ ଖାଇବା ପାଇଁ।
ଆରୁ ପଡ଼ିବ କି?
ଏ ପଡ଼ିଗଲେ ଭଲ ଲାଗେ।
ଆଉ ଏତିକି କମ୍ ତେଲ ବାହାରିଛି, ତ ଅଧିକା ନଡ଼ିଆ ହେଲେ ତେଲ ଅଧିକା ବାହାରିବ।
ଦିଟା ନଡ଼ିଆ ଛୋଟ ଛୋଟ ଏମିତିଆ କରିବ, ବଢ଼ିଆ ଲାଗିବ, ମିଠା ଲାଗିବ।
ଖାଇଯା। ଖାଇଯା।
ଆଉ କଳା ହେଇଗଲେ ପିତା ଲାଗିବ।
ଖାଇଯା।